ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆମ ଆଦମୀ ପାର୍ଟିର ଧାରଣା ସତ୍ତ୍ୱେ ଖୋଦ୍ ମୁଖ୍ୟ ଚିକିତ୍ସାଧିକାରୀଙ୍କ ସ୍ୱାସ୍ଥ୍ୟ ବ୍ୟାପାର ପଛରେ କିଏ? ଦୀର୍ଘ ବର୍ଷ ଧରି ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଆମ ଆଦମୀ ପାର୍ଟିର ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଜାରି ସତ୍ତ୍ୱେ ଖୋଦ୍ ମୁଖ୍ୟ ଚିକିତ୍ସାଧିକାରୀ ପ୍ରଦୀପ ନାୟକ ଦିନ ତମାମ ଡାକ୍ତରଖାନା ପରିସରରେ ଗରିବ ରୋଗୀଙ୍କ ଘରୋଇ ଚିକିତ୍ସାରେ ବ୍ୟସ୍ତ ରହିଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ନିରୀହ ଗରିବ ରୋଗୀ ସ୍ଥାନୀୟ ଡାକ୍ତରଖାନାକୁ ଆସି ଅକଥନୀୟ ଦୁର୍ଦ୍ଦଶାର ଶିକାର ହୋଇ ବାଧ୍ୟ ହୋଇ ରୋଗୀ ଡାକ୍ତରଙ୍କ ଘରୋଇ ସରକାରୀ ବାସଭବନକୁ ଯାଇ 200ରୁ 300 ଟଙ୍କା ଦେଇ ଦେଖା ହେଉଛନ୍ତି। ଧାର କରଜ କରି ଘରୋଇ ଔଷଧ ଦୋକାନରୁ ଔଷଧ କିଣିବା, ବିଭିନ୍ନ ପ୍ରକାର ପରୀକ୍ଷା ସବୁ ଘରୋଇ ପରୀକ୍ଷା କେନ୍ଦ୍ରରେ ଅର୍ଥ ଖର୍ଚ୍ଚ କରି ଶୋଷଣର ଶିକାର ହେଉଛନ୍ତି। ଏ ନେଇ ଡାକ୍ତରଖାନା ପରିସରରେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ନିଜେ ଡାକ୍ତରଖାନା ମୁଖ୍ୟ ଚିକିତ୍ସାଧିକାରୀ ସର୍ବଦା ନିଜ ସରକାରୀ ଘରୋଇ ବାସଭବନରେ ବ୍ୟସ୍ତ ଅଛନ୍ତି। ଜଣେ ଦାୟିତ୍ୱବାନ ପଦବୀରେ ରହିଥିବା ସତ୍ତ୍ୱେ ଓ ବିରୋଧ ସତ୍ତ୍ୱେ କାହାରିକୁ ଖାତିର ନକରି ନିଜ ସରକାର କାର୍ଯ୍ୟାଳୟରେ ଅନୁପସ୍ଥିତ ରହି ନେଇ ଦଳ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ସହ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିବାର ପ୍ରକୃତ ରହସ୍ୟ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ଡାକ୍ତର ବିଭାଗୀୟ ଅଧିକାରୀ ଓ ଶାସକ ଦଳର ଜନପ୍ରତିନିଧିଙ୍କୁ ମାସିକ କୋଟା ଦେଇ ଏପରି ମନମୁଖୀ କାର୍ଯ୍ୟ ଚଳାଇ ଆସୁଥିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଦଳ ତରଫରୁ କ୍ଷୋଭ ପ୍ରକାଶ ପାଇଛି।
ଆଜି ସପ୍ତମ ଦିନରେ ଆମର ଧାରଣା ପହଞ୍ଚିଛେ, ଯେନ୍ଟାକି ମେନ୍ ମୁଦ୍ଦା ରହିଛେ ଆମର ହସ୍ପିଟାଲକେ ଠିକ୍ କରାଯାଉ, ଡାକ୍ତର ଅଣାଯାଉ, ସେନେ ନର୍ସମାନଙ୍କୁ ଅଣାଯାଉ, ସବୁ ଟେକ୍ନିସିଆନ୍ ଅଣାଯାଉ, ମସିନାରୀ ଯେତେ ଅଛେ ସବୁ ଜିନିଷ ଇକ୍ୱିପମେଣ୍ଟ ମାନଙ୍କୁ ଚାଲୁ କରାଯାଉ। ତାର ସଙ୍ଗେ ସଙ୍ଗେ ଦୀର୍ଘ ଦିନ ହେଲା ଆମର ପାଖେ ମେସେଜ ଆସୁଛେ ଆଉ ଆମେ ଏଇଟା ଆମେ ନିଜେ ବି ଯାଇଥିଲୁ। ସେ ବିଷୟଟା ହଉଛେ ଯେନ୍ SDM ଆଜ୍ଞା ଆମର PK Nayak ଅଛନ୍, ସେ ତାଙ୍କର ଘରେ କ୍ଲିନିକ୍ ଖୋଲିଛନ୍ ଆର୍ ସେ ଘରଟା ହଉଛେ ହସ୍ପିଟାଲର ବାଉଣ୍ଡ୍ରି ଭିତରେ, ଯେନ୍ଟାକି କୌଣସି ହିସାବରେ ଠିକ୍ ନୁହେଁ ସେ କିମ୍ବା କୌଣସି ଆଇନଗତରେ ଲେଖା ନାହିଁ, ଆଇନ ମାନେ ଆଇନ ହିସାବରେ ନାଇଁ ନା, ଯେନ୍ଟାକି ପୁରା ବିରୋଧାଭାସ ଅଛେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ। ତ ଆମେ କହିବାର୍ ଲାଗି ଚାହୁଁଛୁ ଯେ ଇ ହସ୍ପିଟାଲଟା ହସ୍ପିଟାଲ ନା ତାଙ୍କର ଘରଟା ଆକ୍ଚୁଆଲି ହସ୍ପିଟାଲ? ସେନେ 200 ଟଙ୍କା 300 ଟଙ୍କା ନିଆଯାଉଛେ। ସେ ବସୁ ବି ଥିଲେ କିଛି ଦିନ ଭିତରେ ତାଙ୍କର ମାନେ ଆମର ଯେନ୍ ହସ୍ପିଟାଲର ଭିତରେ ସେନେ ଫେର୍ ଶୁଣବାର୍ ପାଉଛେ ସେ ବସବାର୍ ଲାଗି ନାରାଜ, ସେ ବସବାର୍ ନାଇଁ ଆର୍ କାମ ଅଛେ କାମ ଅଛେ ବୋଲିକିନା ତାଙ୍କର ଅଫିସରେ ବସୁଛନ୍ ପ୍ରାୟ ଟାଇମ୍। ଆର୍ ନେକ୍ସଟ 12 ବଜେ କି 1 ବଜେ ଯାଉଛନ୍ ଆର୍ ତାଙ୍କର କ୍ଲିନିକ୍ରେ ଲୋକେ ଦେଖୁଛନ୍ ଆଉ ସେନେ ପଇସା 200ରୁ 300 ବି ନଉଛନ୍, ଯେନ୍ଟାକି ଆମେ ବାର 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 ପ୍ରଶାସନକେ କହିଛୁ ବି, ଆଗରୁ ଏଇ ଜିନିଷ ଜଣେଇଛୁ ବି, ତାରପରେ ବି କିଏ ମାନେ ଶୁଣବାର୍ ଲାଗି ନାରାଜ। ତ ଏଇ ପ୍ରଶାସନର ଆଭିମୁଖ୍ୟ କାଣା ତାର ପ୍ରତି କି ଏନ୍ତା ସମସ୍ତେ କ୍ଲିନିକ୍ ଖୋଲୁନ୍ ନ, ଏଇ ହସ୍ପିଟାଲ ଆର୍ କାଁ ହେଲା ଯେ ଖୋଲିଛନ୍? ହସ୍ପିଟାଲକେ ବନ୍ଦ କରିଦେବାରଟା ହିଁ ସବୁଠୁ ବେଟର ରହେବା ଆମର ଜନତା ଲାଗି, ଯେହେତୁ ଆର୍ ହସ୍ପିଟାଲକେ ନେଇ ଆସନ୍ ମାନେ ଆମେ ଯେନ୍ କିଛି ମେଡ଼ିସିନ ଫ୍ରିରେ ପାଇମୁ, ଆମେ ଠିକ୍ ସୁବିଧା ପାଇମୁ ଯେନ୍ ଭାବୁଛନ୍, ସେମାନେ ମାଇଣ୍ଡ ସେଟଅପ୍ କରିବେ, ଘରୁ ପଇସା ପକେଟରେ ଧରିକିନା ଆଇବେ ଆର୍ ସିଧା ସାର୍ଙ୍କର ପାଖକେ ଯିବେ ଆର୍ ସାର୍ ହିଁ ଦେଖିଦେବେ ଆର୍ ସେ ଠିକ୍ ହେଇଯିବେ। ତ ମସିନାରୀ ବି ଦରକାର ନାଇଁନ, କିଛି ଦରକାର ନାଇଁନ। ହେନ୍ତା ଗଲା ରେଫରାଲ ହସ୍ପିଟାଲ ହେଇଛେ, ତାରପରେ ଏଇଟା ହଉଛି କ୍ଲିନିକ୍ ହସ୍ପିଟାଲ ବି କରିଦେଉନ୍ କିମ୍ବା ତାଙ୍କର ଘରକେ ହସ୍ପିଟାଲ ବନେଇ ଦଉନ୍, ଯାହା ଚାହୁଁଛନ୍ କରୁନ୍, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛେ, ଯେନ୍ଟାକି ବହୁତ ଦୁଃଖର କଥା। ଆଉ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ, ଇଟାର ଉପରେ କିଏ ଧ୍ୟାନ ନାଇଁ ଦେବାର। ଆମ ଆଦମୀ ପାର୍ଟି ଇଟାକେ ବି ନେଇକିନା ବହୁତ ଜୋରସୋରରେ ଦାବି ଉପସ୍ଥାପନ କରୁଛେ। ଆପଣମାନେ ଜନତା ମାନେ ବି ନିଜେ ଟିକେ ଚିନ୍ତା କରୁନ୍ ଆଉ ଇଟାର ଉପରେ ବହୁତ ମାନେ ନିର୍ଭୀକ ଭାବରେ ଆସିକିନା ବିରୋଧ ଜତାଉନ୍। ଇଟା ହିଁ ସବୁଠୁ ଆଜି ଡେଟ୍ର ଇମ୍ପୋର୍ଟାଣ୍ଟ ନ୍ୟୁଜ୍।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।